ଭୃସଙ୍ଗ ପତ୍ରକୁ ଆପଣମାନେ ଛୁଙ୍କ ପାଇଁ ବ୍ୟବହାର କରୁଥିବେ, ନହେଲେ ପକୁଡ଼ି ଛାଣିବା ପାଇଁ ବ୍ୟବହାର କରୁଥିବେ, କିନ୍ତୁ ସେଇ ଭୃସଙ୍ଗ ପତ୍ରରେ ଏମିତି ଏକ ରେସିପି ବନିପାରିବ ବୋଲି ଆପଣମାନେ କେବେ ହେଲେ ବି ଭାବିନଥିବେ। ଏଇ ରେସିପିକୁ ଆପଣମାନେ ଭୃସଙ୍ଗ ପତ୍ରର ଚୁରା ବା ଭୃସଙ୍ଗ ପତ୍ର ଚଟଣି ମଧ୍ୟ କହିପାରନ୍ତି। ୟାକୁ ଆପଣମାନେ ଥରେ ବନାନ୍ତୁ ଆଉ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖନ୍ତୁ। ଭୃସଙ୍ଗ ପତ୍ର ଚୁରା ନାଁଟା ଯେମିତି ଶୁଣିବାକୁ ୟୁନିକ୍ ଲାଗୁଛି, ଟେଷ୍ଟ ବି ବିଲକୁଲ ଡିଫରେଣ୍ଟ ରହିବ ଆଉ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଆଉ ଏଇଟା ହେଉଛି 2 ଇନ୍ 1 ରେସିପି। ଆପଣମାନେ ଏଥିରେ ପରଟା ମଧ୍ୟ ବନେଇ ପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ କିଛି ନେଇଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଯାହାକୁ କି ପାଣିରେ ଭଲ ଭାବରେ ଧୋଇକି ଶୁଖେଇ ନେଇଥିଲି। ବିଲକୁଲ ବି ଏ ଭୃସଙ୍ଗ ପତ୍ରକୁ ଖରାରେ ଶୁଖେଇବେ ନାହିଁ, ଫ୍ୟାନ୍ ତଳେ ହିଁ କିଛି ସମୟ ପାଇଁ ଶୁଖେଇ ନେବେ, ଯାହାଦ୍ୱାରା କ'ଣ ହେବ ନା, ଯାହା ବି ଏକ୍ସଟ୍ରା ପାଣି ଥିବ ସେଇଟା ଶୁଖିଯିବ। ତାପରେ ଆପଣମାନେ କ'ଣ କରିବେ ନା, ଭୃସଙ୍ଗ ପତ୍ର କେମିତିକା ଭୃସଙ୍ଗ ପତ୍ର ନେବେ ନା, ଯେଉଁଟା ଟିକେ ପାକଳ ହେଇଯାଇଥିବ ବା ଟିକେ ଟାଣ ଟାଣ ହେଇଯାଇଥିବ। କଷି ବା ଏମିତିକା ଭୃସଙ୍ଗ ପତ୍ର ବିଲକୁଲ ବି ନେବେ ନାହିଁ। ଯେଉଁ ଭୃସଙ୍ଗ ପତ୍ର ଟିକେ ବଡ଼ ହେଇଯାଇଥିବ ବା ପାକଳ ହେଇଯାଇଥିବ, ସେ ଭୃସଙ୍ଗ ପତ୍ରର ବାସ୍ନା ବହୁତ ବଢ଼ିଆ ଆସିଥାଏ, ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ତ ଏବେ ଆମେ କ'ଣ କରିବା ନା, ସବୁ ଭୃସଙ୍ଗ ପତ୍ରକୁ ଏଇଭଳି ଭାବରେ ଡେମ୍ଫରୁ ଅଲଗା କରିନେବା। ଯେମିତି ଆମେ ସଜନା ଶାଗ ବାଛିଥାଉ, ସେଇଭଳି ଭାବରେ ଭୃସଙ୍ଗ ପତ୍ରକୁ ମଧ୍ୟ ବାଛିକି ରେଡ଼ି କରିନେବା। ଭୃସଙ୍ଗ ପତ୍ରକୁ ବାଛିବା ସମୟରେ ଯାହା ବି ପୋକା କିମ୍ବା ପାଚିଲା ପତ୍ର ଥିବ, ସେଟାକୁ ବାହାର କରିକି ଫିଙ୍ଗି ନେବେ। ସେଟାକୁ ଆମ ରେସିପିରେ ଆମେ ବ୍ୟବହାର କରିବା ନାହିଁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଭୃସଙ୍ଗ ପତ୍ରକୁ ଭଲ ଭାବରେ ବାଛିକି ରେଡ଼ି କରି ନେଇଛି। ଭୃସଙ୍ଗ ପତ୍ରକୁ ଧୋଇକି ତାପରେ ଯାଇକି ଶୁଖେଇକି ବାଛିବେ। ବିଲକୁଲ ବି ବାଛି ସାରିଲା ପରେ ଆଉ ଧୋଇବେ ନାହିଁ। ଏଠି ଧ୍ୟାନ ରଖିବେ ଯେମିତି ଭୃସଙ୍ଗ ପତ୍ରରେ ଟିକେ ହେଲେ ବି ପାଣି ନ ଲାଗେ। ଯଦି ପାଣି ରହିଯିବ, ତେବେ ଆକୁ ଆମେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା ନାହିଁ। ତାହେଲେ ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା ଗୋଟେ ଛୋଟ ଚାମଚ କୁକିଂ ଅଏଲ୍। ଆପଣ ଏଠି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଯାହା ବି ଚାହିଁବେ, ସେଟାକୁ ବ୍ୟବହାର କରିପାରିବେ। ତାପରେ ଆମେ ବାଛିକି ରଖିଥିବା ଭୃସଙ୍ଗ ପତ୍ରକୁ ଏଇ ତେଲରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏଇ ଭୃସଙ୍ଗ ପତ୍ରକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭୃସଙ୍ଗ ପତ୍ରକୁ ଏମିତି ଭାଜିକି ବ୍ୟବହାର କରିବା ଦ୍ୱାରା କ'ଣ ହେବ ନା, ଆକୁ ତ ଆମେ ଏକରେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ତା ସହିତ ଭୃସଙ୍ଗ ପତ୍ର କଞ୍ଚା ଥିଲା ଅବସ୍ଥାରେ ଟିକେ କଡ଼ାଳିଆ ଟାଇପ୍ର ଥାଏ, ମାନେ ହାଲକା ଟିକେ ପିତା ପିତା ଲାଗିଥାଏ। ଏମିତି ଭାଜିଦେବା ଦ୍ୱାରା ତାର ସେ କଡ଼ା ଅଂଶଟା କଟିଯିବ ଆଉ ଭୃସଙ୍ଗ ପତ୍ରର ଚଟଣିଟା ଖାଇବା ପାଇଁ ବେଶ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ଭାଜିଲା ପରେ ଭୃସଙ୍ଗ ପତ୍ର ଆମର ସଫ୍ଟ ହେଇଯାଇଛି, ତା ସହିତ ତାର ଯେଉଁ କଞ୍ଚା ସ୍ମେଲଟା କଟିଯାଇଛି। ସେଥିପାଇଁ ଏଇ ଭୃସଙ୍ଗ ପତ୍ରକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ସେଇ ସେମ୍ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଭଲସେ ଗରମ ହୋଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଅଧ ଗିନା ପାଖାପାଖି ନେଇଛି ଚିନା ବାଦାମ। ଏଇ ବାଦାମକୁ ଆମେ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚିନା ବାଦାମକୁ ଭଲ ଭାବରେ ଟିକେ ଭାଜି ନେବା। ଯେଉଁ ଜିନିଷକୁ ଭାଜି ହେବା ପାଇଁ ଟିକେ ଅଧିକ ସମୟ ଲାଗିବ, ସେଇ ଜିନିଷକୁ ଆମେ ଆଗ ଭାଜି ନେବା ଆଉ ବାକି ସବୁ ଜିନିଷକୁ ଆମେ ପରେ ଆଡ଼୍ କରିବା, ଯାହାଦ୍ୱାରା କି ସବୁ ଜିନିଷ ଏକା ସାଙ୍ଗରେ ଭାଜି ହେଇଯିବ, ଆମକୁ ଅଲଗା ଅଲଗା ଭାଜିବାକୁ ପଡ଼ିବ ନାହିଁ। ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ବାଦାମକୁ ଭାଜିଲା ପରେ ବାଦାମ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ କିଛି ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ଏଇଠି ମୁଁ ପାଖାପାଖି 8ରୁ 10ଟି ଶୁଖିଲା ଲଙ୍କା ନେଇଛି। ଏ ଲଙ୍କା ମୋର ଏଠି ବିଲକୁଲ ବି ରାଗ ନାହିଁ। ଯଦି ଆପଣଙ୍କ ଲଙ୍କା ରାଗ ଥିବ, ତେବେ ଏଇଠି ଆପଣ କମ୍ ଲଙ୍କା ବ୍ୟବହାର କରିପାରନ୍ତି। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି 10ରୁ 12 କୋଲା ରସୁଣ। ଏଇଠି ରସୁଣକୁ ମଧ୍ୟ ଏକା ସାଙ୍ଗରେ ଦେଇଦେବା ଆଉ ଏଇ ସବୁ ଜିନିଷକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ବା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପର୍ଯ୍ୟନ୍ତ ଭାଜି ନେବା। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଲଙ୍କା ବି ଭଲ ଭାବରେ ଭାଜି ହେଇଗଲାଣି, ରସୁଣର କଞ୍ଚା ସ୍ମେଲ୍ ମଧ୍ୟ କଟିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ 2 ଚାମଚ ପାଖାପାଖି ଦେଇଦେବା ଗୋଟା ଜିରା, ତା ସହିତ 2 ଛୋଟ ଚାମଚ ପାଖାପାଖି ଦେଇଦେବା ଧଳା ରାଶି। ଜିରା ଏବଂ ଧଳା ରାଶି ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏସବୁ ଜିନିଷର ଆମର କଲର୍ ଚେଞ୍ଜ କରିବାର ନାହିଁ, ହାଲକା ଟିକେ ଭାଜି ନେବା, ଯେମିତିକି କଞ୍ଚା ସ୍ମେଲ୍ଟା କଟିଯିବ। ଏସବୁ ଜିନିଷକୁ ଭାଜି ସାରିଲା ପରେ ଆମେ କ'ଣ କରିବା ନା, ଯେତେବେଳେ କିଛି ସେକେଣ୍ଡ ହେଇଯିବ ବା ପାଖାପାଖି ଗୋଟେ ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା।
ଆଉ କଡ଼େଇ ଗରମ ଥିବା ଅବସ୍ଥାରେ ଆମେ ଏଥିରେ ଦେଇଦେବା 1ରୁ 2 ପିଞ୍ଚ ହିଙ୍ଗୁ। ତା ସହିତ 2 ଚାମଚ ପାଖାପାଖି ଏଠି ଦେଇଦେବା ଶୁଖିଲା ନଡ଼ିଆ ଗୁଣ୍ଡ। ଏଠି ମୁଁ ଶୁଖିଲା ନଡ଼ିଆ ଗୁଣ୍ଡ ନେଇଛି। ଆପଣ ଯଦି ଫ୍ରେଶ୍ ନଡ଼ିଆ ନେଉଥିବେ, ତେବେ ତାକୁ ଛୋଟ ଛୋଟ କାଟିକି ବାଦାମକୁ ଭାଜିଲା ସମୟରେ ବାଦାମ ସହିତ ହିଁ ଭାଜି ନେବେ। ମନେ ରଖନ୍ତୁ, ଯଦି ଆପଣ ଶୁଖିଲା ନଡ଼ିଆ ଗୁଣ୍ଡ ନେଉଥିବେ, ତେବେ ହିଙ୍ଗୁ ଏବଂ ନଡ଼ିଆକୁ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ରଖିକି ହିଁ ଏସବୁ ଜିନିଷକୁ ଆଡ଼୍ କରିବେ ଆଉ ତାକୁ ଲଗାତାର ଚଲେଇ ନେବେ, ଯାହାଦ୍ୱାରା କ'ଣ ହେବ ନା ଏସବୁ ଜିନିଷ ଥଣ୍ଡା ହେଇଯିବ, ତା ସହିତ ହିଙ୍ଗୁ ଏବଂ ନଡ଼ିଆ ହାଲକା ଟିକେ ଭାଜି ହେଇଯିବ। ଏଥିରେ ଆମେ ଯାହା ବି ବ୍ୟବହାର କରିଛେ, ୟା ଭିତରୁ ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ଆଭେଲେବୁଲ୍ ନାହିଁ କିମ୍ବା ଆପଣଙ୍କୁ ସେଇଟା ପସନ୍ଦ ନୁହେଁ, ତେବେ ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ବାସ୍, ଏବେ ଆମେ କ'ଣ କରିବା ନା ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ଏସବୁ ଜିନିଷ ଭଲ ଭାବରେ ଥଣ୍ଡା ହେଇଗଲା ପରେ ଏସବୁକୁ ଗ୍ରାଇଣ୍ଡର ଜାର୍ ଭିତରେ ଦେଇଦେବା। ଏଠି ମୁଁ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି। ଆପଣ ଯଦି ଅଧିକ ବନାଉଥିବେ, ତେବେ ବଡ଼ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇପାରନ୍ତି। ବାସ୍, ଏଇ ସବୁ ଜିନିଷକୁ ଦେଇସାରିଲା ପରେ ଆମେ ଭାଜିକି ରଖିଥିବା ଭୃସଙ୍ଗ ପତ୍ରକୁ ମଧ୍ୟ ଏଇଥିରେ ଦେଇଦେବା। ମନେ ରଖନ୍ତୁ, ସବୁ ଜିନିଷକୁ ଥଣ୍ଡା କରିକି ହିଁ ଆପଣମାନେ ଗ୍ରାଇଣ୍ଡ କରିବେ, ନହେଲେ କ'ଣ ହେବ ନା ଏଇଟା ବିଣ୍ଡା ବାନ୍ଧି ନେବ ବା ଲମ୍ସ ବନିବା ଷ୍ଟାର୍ଟ ହେଇଯିବ। ଏଠି ଭୃସଙ୍ଗ ପତ୍ର ବି ମୋର ଥଣ୍ଡା ହେଇଯାଇଥିଲା। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଆମ ଚଟନି ବା ଚୁରାରେ ଟିକେ ଚଟପଟା ଫ୍ଲେଭର ଆଣିବା ପାଇଁ ମୁଁ ଏଥିରେ ଦେଇଦେଉଛି 1 ଚାମଚ ଆମଚୁର ପାଉଡ଼ର। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ପାଖାପାଖି ଦେଇଦେଉଛି ଲୁଣ। ଆପଣ ଆମଚୁର ପାଉଡ଼ର ଜାଗାରେ ଚାଟ୍ ମସଲା ମଧ୍ୟ ବ୍ୟବହାର କରିପାରନ୍ତି, କିନ୍ତୁ କୌଣସି ବି ଲିକ୍ୱିଡ଼ ଜିନିଷ ଏଥିରେ ଦେବେ ନାହିଁ। ତାପରେ କଭର ଲଗେଇକି ବିନା ପାଣିରେ ଏହାର ଗୋଟେ ଦରଦରା ପାଉଡ଼ର ଟାଇପ୍ର ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଆକୁ ଏଇଭଳି ଭାବରେ ହିଁ ଗ୍ରାଇଣ୍ଡ କରିବେ, ମାନେ ବେଶୀ ମିନ୍ କରିଦେବେ ନାହିଁ। ଏଇଭଳି ଭାବରେ ଦରଦରା ରଖିବେ, ଯେମିତିକି ଆମେ ବଡ଼ି ଚୁରା ବନେଇଥାଉ, ବିଲକୁଲ ସେମିତି ହିଁ। ଏଇ ରେସିପିକୁ ଆପଣମାନେ ଥରେ ବନେଇକି ଖାଇଲା ପରେ ବଡ଼ି ଚୁରା ମଧ୍ୟ ଖାଇବା ଭୁଲିଯିବେ। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ୟା ଭିତରୁ କୌଣସି ବି ଜିନିଷ ନଥିବ, ତେବେ ଯଦି ଆପଣ ଇନଷ୍ଟାଣ୍ଟ ବନେଇକି ଖାଉଥିବେ, ଲେମ୍ବୁ ରସ ଗୋଟେ ଚାମଚ ବା ତେନ୍ତୁଳିର ଯେଉଁ ପଲ୍ପଟା ଥାଏ ସେଇଟାକୁ ଦେଇକି ଗ୍ରାଇଣ୍ଡ କରିକି ଇନଷ୍ଟାଣ୍ଟ ବନେଇକି ଖାଇପାରନ୍ତି, କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ନାହିଁ। ୟାକୁ ଆପଣମାନେ ଏମିତିରେ ବି କିଛି ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, କିନ୍ତୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ୟାକୁ ଭରିକି ଭଲସେ ଟାଇଟ୍ କରିକି ଫ୍ରିଜ୍ରେ ପାଖାପାଖି 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ୟାକୁ ଆପଣମାନେ ପଖାଳ ଭାତ, ଗରମ ଭାତରେ ସାଇଡ଼୍ ଡିଶ୍ ଭାବରେ କିମ୍ବା ଇଟିଲି ଏବଂ ଚକୁଳି ପିଠାରେ ମଧ୍ୟ ସର୍ଭ କରିପାରନ୍ତି। ତା ସହିତ ଏଥିରେ ଆଉ ଗୋଟେ ଭଲ ଆଇଟମ୍ ମଧ୍ୟ ବନେଇ ପାରନ୍ତି। ଏଇଠି ଦେଖନ୍ତୁ, ନର୍ମାଲ ଅଟାର ଯେଉଁ ଗୁଳା ଆମେ ରୁଟି ବନେଇଥାଉ, ସେଇ ଅଟାର ଗୋଟେ ଗୁଳାକୁ ନେଇଯିବେ ଆଉ ହାତରେ ତାକୁ ଟିକେ ଫ୍ଲାଟ୍ କରିକି ଯେମିତି ଆମେ କାକେରା ପିଠା ବନେଇଥାଉ, ସେଇଭଳି ଭାବରେ ଗୋଟେ ଗିନାର ସେପ୍ ଦେଇଦେବେ। ଗିନାର ସେପ୍ ଦେଇସାରିଲା ପରେ ଆମେ କ'ଣ କରିବା ନା ଏଇ ଯେଉଁ ଭୃସଙ୍ଗ ପତ୍ରର ଚୁରା ବା ଭୃସଙ୍ଗ ପତ୍ରର ଚଟଣି ବନେଇକି ରଖିଛେ, ତା ଭିତରେ ଭଲ ଭାବରେ ଷ୍ଟଫିଂକୁ ଭରି ନେବା। ଯେତିକି ପୁର ଆପଣଙ୍କୁ ପସନ୍ଦ ଥିବ, ସେହି ହିସାବରେ ଷ୍ଟଫିଂକୁ ଦେଇଦେବେ ବା ପୁରକୁ ଦେଇଦେବେ। ତାପରେ ଯେମିତି ଆମେ ପିଠାକୁ କଭର୍ କରିଥାଉ, ସେଇଭଳି ଭାବରେ ଆକୁ କଭର୍ କରିନେବା, ଯାହାଦ୍ୱାରା କ'ଣ ହେବ ନା ଆମର ଏଇ ଯେଉଁ ପୁର ବା ଷ୍ଟଫିଂଟା ବାହାରକୁ ବାହାରି ପାରିବ ନାହିଁ। କାହିଁକି ନା ଆଜି ଆମେମାନେ ଏଇ ଭୃସଙ୍ଗ ପତ୍ରରେ ଭୃସଙ୍ଗ ପତ୍ରର ପରଟା ବନେଇବା। ତ ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ କଭର୍ କରିସାରିଲା ପରେ ଯାହା ବି ଏକ୍ସଟ୍ରା ଅଟା ଥିଲା ସେଟାକୁ ବାହାର କରି ନେଇଛି। ତାପରେ ଏବେ ଆକୁ ଆମେ ବେଲିବା। ସେଥିପାଇଁ ଆମେ କ'ଣ କରିବା ନା ଆକୁ ପ୍ରଥମେ ଗୋଲ ସେପ୍ ଦେଇଦେବା। ତାପରେ ଆମେ କ'ଣ କରିବା ନା ଏଇ ଗୁଳାକୁ ବେଲଣା ପେଡ଼ି ଉପରେ ରଖିକି ଟିକେ ଶୁଖିଲା ଅଟା ବା ମଇଦା ଟିକେ ଡଷ୍ଟିଂ କରିନେବେ। ଡଷ୍ଟିଂ କରିସାରିଲା ପରେ ଯେମିତି ଆମେ ରୁଟି ବେଲିଥାଉ, ସେଇଭଳି ଭାବରେ ଆକୁ ବେଲି ନେବା। ବାସ୍, ରୁଟି ଆମେ ଟିକେ ପତଳା ରଖିଥାଉ, କିନ୍ତୁ ଆକୁ ହାଲକା ଟିକେ ମୋଟା ରଖିବା। ବେଶୀ ମୋଟା କରିଦେବେ ନାହିଁ, ହାଲକା ହିଁ ମୋଟା ରଖିବେ। ଏଇଠି ଦେଖନ୍ତୁ, ୟାକୁ ମୁଁ ରୁଟି ପରିକା ଗୋଲ କରିକି ବେଲି ନେଇଛି। ସାଇଜ୍ ବି ବେଶୀ ବଡ଼ ରଖିନି, ବିଲକୁଲ ରୁଟି ପରିକା ହିଁ ରଖିଛି। ଆଉ ଲେନ୍ଥ ଦେଖିପାରୁଥିବେ କେତିକି ପତଳା ରଖିଛି। ବାସ୍, ଏବେ ୟାକୁ ଆମେ ସେକିବା। ସେଥିପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଆପଣ ଗୋଟେ ତାୱା ବି ଗରମ କରିପାରନ୍ତି। ତାୱା ବା ପ୍ୟାନ୍ରେ ଆମ ପରଟାକୁ ଦେଇସାରିଲା ପରେ ଗୋଟେ ପଟ ସାଇଡ଼୍କୁ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ପଟ ସାଇଡ଼୍ ଭଲସେ କୁକ୍ ହେଇଗଲା ପରେ ଆମେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ହାଲକା ଟିକେ କୁକ୍ କରିନେବା। ତାପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ପାଖାପାଖି ତେଲ ଦେଇଦେବା। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରନ୍ତି। ତେଲ ଦେଇକି ତାକୁ ଭଲ ଭାବରେ ଏପଟ ସେପଟ ଦୁଇ ପଟ ସାଇଡ଼୍କୁ ଗୋଲ୍ଡେନ୍ କରିକି ସେକି ନେବା। ପରଟା ଆମର ଯେତେ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେବ, ଖାଇବା ପାଇଁ ସେତେ ମଜା ଆସିବ। ଆଉ ପରଟାକୁ ସେକିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ହିଁ ସେକିବେ। ଦେଖିବେ ଆପଣଙ୍କ ପରଟା ବି ବିଲକୁଲ ଏଇଭଳିଆ ଫୁଲା ଫୁଲା ବନିବ। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ଥର ପରଟାକୁ ଏପଟ ସେପଟ କରିକି ସେକିଲା ପରେ ପରଟା ଆମର ବେଶ ଭଲ ଭାବରେ ସେକି ହେଇଗଲାଣି। ତ ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା।
ଏଇଠି ଦେଖନ୍ତୁ, ବାକି ସବୁ ପରଟା ଗୁଡ଼ାକ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ମୁଁ ବେଲିକି ପରଟାକୁ ସେକିକି ରେଡ଼ି କରି ନେଇଛି। ଏଇ ପରଟା ସାଙ୍ଗରେ କିଛି ବି ଆବଶ୍ୟକ ପଡ଼ିନଥାଏ, କାହିଁକିନା ଆମେ ଯେଉଁ ଭିତରେ ଭୃସଙ୍ଗ ପତ୍ରର ଚଟଣିର ଷ୍ଟଫିଂ ଦେଇଛେ, ସେଇଥିରେ ହିଁ ଏଇଟା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ଆପଣ ଚାହିଁଲେ ଏକୁ ଗରମା ଗରମ ଚା ସହିତ ମଧ୍ୟ ସର୍ଭ କରିପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।